ଜେଲ୍ ଗଲେ 15 କୋଟି କଳାଧନର ମାଲିକ ପ୍ରତାପ ସାମଲ। ପୋଲିସ ହାଉସିଂ ଡିଏମ୍ଙ୍କ ଅଚଳାଚଳ ସମ୍ପତ୍ତି ଠାବ ପରେ ପ୍ରଶ୍ନ, କାହା ଛତ୍ରଛାୟାରେ ଏତେ ବର୍ଷ ଧରି ଚଳାଇଥିଲେ ଦୁର୍ନୀତି? କେବଳ ଏ ବର୍ଷ 160 ମାମଲାରେ ଭିଜିଲାନ୍ସର ଜାଲରେ ପଡ଼ିଲେଣି 127 ମାଛ। ନଭେମ୍ବର 15ରୁ ଖୋଲିବ ଷଷ୍ଠ ସପ୍ତମ ଶ୍ରେଣୀ। କୋଭିଡ୍ ଗାଇଡ୍ଲାଇନ୍ସରେ କ୍ଲାସ୍ ଚାଲିବା ନେଇ ମନ୍ତ୍ରୀଙ୍କ ସୂଚନା। ସକାଳ 9:30ରୁ ଦିନ 1 ଯାଏଁ ପାଠପଢ଼ା। ପ୍ରାୟ 2 ବର୍ଷ ପରେ ସ୍କୁଲ ଯିବା ଶୁଣି ପିଲା ଖୁସ୍। ଝୁଲିଲା ପ୍ରଥମରୁ ପଞ୍ଚମ କ୍ଲାସ୍ ନିଷ୍ପତ୍ତି। ମମିତାଙ୍କୁ ନ୍ୟାୟ ଦାବିରେ ପୁଣି ଶାଣିତ ବିରୋଧୀଙ୍କ ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ। ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼, କଳାପତାକା ପ୍ରଦର୍ଶନ। ଦିବ୍ୟଶଙ୍କରଙ୍କୁ ପାଖରେ ବସାଇଥିବାରୁ ନବୀନଙ୍କୁ ପୁରନ୍ଦେଶ୍ୱରୀଙ୍କ ନିଶାନା। ବିଜେଡି କହିଲା, ଅତୁଟ ଅଛି ଭାବମୂର୍ତ୍ତି। ଓଡ଼ିଶା ଆନ୍ଧ୍ର ବହୁବିଧ ପୁରୁଣା ବିବାଦର ବାହାରିବ କି ସମାଧାନର ବାଟ? ନବୀନ ଜଗନ ଭେଟ ପରେ ଚର୍ଚ୍ଚା ଭିତରେ ପୁଣି କୋଟିଆରେ ପଡ଼ୋଶୀ ରାଜ୍ୟର ଅନୁପ୍ରବେଶ ଖବର। ବିରୋଧୀଙ୍କ ଆକ୍ଷେପ ନିଷ୍ଫଳ ବୈଠକ, ଆଶାବାଦୀ ଅଛି ଶାସକ ଦଳ। କେଭିଏନ୍ ଗ୍ରୁପକୁ ଧ୍ୱଂସ କରିବାକୁ ଅପରେସନ ଦମନ। ମାଷ୍ଟର ମାଇଣ୍ଡ ବୁବୁ ଜେନା ଘରେ ପୋଲିସର ରେଡ୍। ଆତ୍ମସମର୍ପଣ ପାଇଁ ମାର ନିବେଦନ। ଏଣେ ୱାଣ୍ଟେଡ୍ 29ରୁ ଗିରଫ ହେଲେଣି 9। କାହାକୁ ଛାଡ଼ିବୁନି କହିଛନ୍ତି ଡିସିପି। କୋଭିଡ ସଂକ୍ରମଣ ଡରରେ ଅଁଳା ନବମୀରେ ଭକ୍ତଙ୍କୁ ମନା ସାକ୍ଷୀଗୋପାଳ ମନ୍ଦିର। 12 ଏବଂ 15 ତାରିଖ 2 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ପାଇଁ ପ୍ରଶାସନର ନିଷ୍ପତ୍ତି। କେବଳ ସେବାୟତଙ୍କୁ ମିଳିବ ରାଧାପାଦ ଦର୍ଶନର ଅନୁମତି। ଏବଂ ଉଚ୍ଚତା କି ଶରୀର ନୁହେଁ, ବରଂ କର୍ମ ସ୍ଥିର କରେ ପରିଚୟ। କମ୍ ଉଚ୍ଚର ମଣିଷ ହୋଇ ମଧ୍ୟ ସଫଳତାର ଶିଖର ଛୁଇଁଲେ ପାରା ଆଥଲେଟ୍ କେ.ୱାଇ. ଭେଙ୍କଟେଶ। ପଦ୍ମଶ୍ରୀ ପୁରସ୍କାର ପ୍ରଦାନ ବେଳେ ତଳକୁ ଓହ୍ଲାଇ ମହାନତା ଦେଖାଇଲେ ଖୋଦ୍ ରାଷ୍ଟ୍ରପତି।